ସିବିଆଇ ମୁଖ୍ୟ ପଦବୀ ଦୌଡ଼ରେ ଦୁଇ ଓଡ଼ିଆ ଆଇପିଏସ୍ ଅଧିକାରୀ। ସର୍ଟ ଲିଷ୍ଟ ହୋଇଛନ୍ତି 17 ଜଣ। ସେମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଓ କେରଳ ଡିଜିପି ଲୋକନାଥ ବେହେରା।
କିଏ ହେବେ ସିବିଆଇର ପରବର୍ତ୍ତୀ ମୁଖ୍ୟ? ନୂଆ ମୁଖ୍ୟ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ତାଲିକା ପ୍ରସ୍ତୁତ କରିଛି। ରେସ୍ରେ 1983, 84 ଏବଂ 85 ବ୍ୟାଚ୍ର 17 ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସମ୍ଭାବ୍ୟ 17 ଜଣିଆ ତାଲିକା ଉପରେ। 1983 ବ୍ୟାଚ୍ର ବରିଷ୍ଠ ଅଧିକାରୀଙ୍କ ତାଲିକାରେ ଉତ୍ତରପ୍ରଦେଶ ଡିଜିପି ଓପି ସିଂ, ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରୀନା ମିତ୍ରା, ସିଆର୍ପିଏଫ୍ ଡିଜି ରାଜୀବ ରାୟ ଭଟ୍ଟନାଗର ଦୌଡ଼ରେ ଆଗରେ ଅଛନ୍ତି। ତାଲିକାରେ ଥିବା ଅନ୍ୟ ଅଧିକାରୀମାନେ ହେଲେ 1984 ବ୍ୟାଚ୍ର ଅଧିକାରୀ NIA DG YC Modi, NSG DG Sudeep Lakhtakia, Bureau Police Research and Development DG AP Maheshwari, NICFS ନିର୍ଦ୍ଦେଶକ ଏସ୍ ଜାଭେଦ ଅହମ୍ମଦ, ବିଏସ୍ଏଫ୍ ଡିଜି ରଜନୀକାନ୍ତ ମିଶ୍ରା, ସଶସ୍ତ୍ର ସୀମା ବଳ ଡିଜି ଏସ୍ଏସ୍ ଦେଶୱାଲ। ସିବିଆଇ କାର୍ଯ୍ୟରେ ବହୁଦିନର ଅଭିଜ୍ଞତା ହେତୁ ଜାଭେଦ ଅହମ୍ମଦଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। 1985 ବ୍ୟାଚ୍ର ସର୍ଟଲିଷ୍ଟ ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଆଇପିଏସ୍ ଅଧିକାରୀ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏବଂ କେରଳ ଡିଜିପି ଲୋକନାଥ ବେହେରା। ଅମୂଲ୍ୟ ପଟ୍ଟନାୟକ ଅରୁଣାଚଳ, ଗୋଆ, ମିଜୋରାମ ଏବଂ ୟୁନିୟନ ଟେରିଟୋରିଜ୍ କ୍ୟାଡର ଆଇପିଏସ୍। ସେହିଭଳି ଲୋକନାଥ ବେହେରା କେରଳ କ୍ୟାଡର ଆଇପିଏସ୍ ଅଧିକାରୀ। Bureau report, Kalinga TV.